ଓମ୍ ମୃତ୍ୟୁଞ୍ଜୟ ରୁଦ୍ରାୟ ନୀଳକଣ୍ଠାୟ ପ୍ରବାଲୁଙ୍କେଶ୍ୱର ଦେବାୟ ସମ୍ଭବେ ଅମୃତାୟ ସର୍ବାୟ ମହାଦେବତମ ନମଃ। ସନ୍ତମଣି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ ବାବା ସନ୍ତମଣି। ଦେବାଦି ଦେବରାଜ ତୈଲକ୍ୟ ଚିନ୍ତାମଣି ବିପଦ ଧ୍ୱଂସନ ବିଚିତ୍ର କର୍ମା କାମନା ଲିଙ୍ଗ ତ୍ରିଭୁବନ ବିଜୟୀ ଗଙ୍ଗାଧର ଯୋଗାଦି ପୁରୁଷ କୈଳାସ ଈଶ୍ୱର ମହାପ୍ରଭୁ ବରାଳୟ ଓମ୍ ଉମା ମହେଶ୍ୱରାୟ ନମଃ।
ପ୍ରତି ସତ୍ୟରେ ଶଙ୍କର, ରାମାୟଣର ପ୍ରତି ଶ୍ଲୋକରେ ଶଙ୍କର, ରାମଙ୍କର ଅଳଙ୍କାର ଶଙ୍କର, ରାବଣର ଅହଙ୍କାର ଶଙ୍କର, ପରଶୁରାମଙ୍କର ହୁଙ୍କାର ବି ଶଙ୍କର। ସେ ସୃଷ୍ଟି, ସେ ସଂହାର। ଓମ୍ ନମଃ ଶିବାୟ। ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ ନ୍ୟୁଜ୍ ଚ୍ୟାନେଲକୁ। ଆମେ ବର୍ତ୍ତମାନ ଆସିଅଛୁ ଏକ ନିଆରା ଶୈବ ପୀଠରେ, ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରେ, ଯେଉଁଠିକି ବାବାଙ୍କର ନାଁ ଅଛି। ପ୍ରତ୍ୟେକ ମାନସିକଧାରୀମାନଙ୍କର ମାନସିକ ସେ ପୂର୍ଣ୍ଣ କରନ୍ତି। କେହି ମାନସିକଧାରୀ ଏଠୁ ଖାଲି ହାତରେ କେବେ ବି ଫେରି ଯାଇନାହାନ୍ତି। ଆସନ୍ତୁ ବାବାଙ୍କ ସମ୍ପର୍କରେ, ବାବାଙ୍କର ମହିମା ସମ୍ପର୍କରେ ଅଧିକ କିଛି ଜାଣିବା।
ଓମ୍ ନମସ୍ତୁଭ୍ୟ ବିରୂପାକ୍ଷ ନମସ୍ତେ ଦିବ୍ୟତ ଯୁଗେ ନମ ପିନାକହରାୟ ବଜ୍ରହସ୍ତାୟ କୈଳାସ ନମ ତ୍ରିଶୂଳ ହସ୍ତାୟ ଦଣ୍ଡପାଶ ଶ୍ରୀପାତେ ନମ ତୈଲୋକନାଥାୟ ଭୂତାନାଂ ପତେ ନମଃ ବାଣେଶ୍ୱରାୟ ନବକନ୍ନିକାୟ କାମପ୍ରଦାୟସ୍ତେ ଖୁଦିଗମ୍ବର ଧଳ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆମ ସହ ଅଛନ୍ତି ମନ୍ଦିରର ସେବାୟତ ଜିତେନ୍ଦ୍ର ମହାପାତ୍ର। ଚାଲନ୍ତୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସଠିକ ନ୍ୟୁଜକୁ ସ୍ୱାଗତ କରୁଛୁ। ବାବାଙ୍କର ମହିମା ସମ୍ପର୍କରେ ତ ସମସ୍ତେ ଜାଣିଛନ୍ତି, ଆପଣଙ୍କ ମୁହଁରେ ଆପଣ କୁହନ୍ତୁ ବାବାଙ୍କର ମହିମା ସମ୍ପର୍କରେ।
ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ମୁଁ ସେବା ଜିତେନ୍ଦ୍ର ମହାପାତ୍ର। ଏ ହେଉଛନ୍ତି କାମନାଲିଙ୍ଗ ପୀଠ। ରାମଚନ୍ଦ୍ର ମହାପ୍ରଭୁ ତ୍ରେତୟା ଯୁଗରେ ବନବାସ କରିବାକୁ ଯାଇଥିଲେ। କହନ୍ତି, ୟାଙ୍କର ଶ୍ଲୋକରେ ଲେଖା ଅଛି, ପୂର୍ଣ୍ଣତୟା ନଦୀ ଭାର୍ଗବୀ କୂଳରେ ଶ୍ରୀରାମ ସ୍ଥାପିଲ ବରଗଛ ମୂଳେ, ନଦୀ ଗର୍ଭୁ ଜାତ ବାଲିରୁ ସମୃତ ରହିଲ ବାଲୁଙ୍କେଶ୍ୱର। ଏ ହେଉଛି ବରାଳ ବାଲୁଙ୍କେଶ୍ୱର କାମନାଲିଙ୍ଗ ପୀଠ। ଏଠି ଯିଏ ଯାହା କାମନା କରିଛି କେବେ ଖାଲି ହାତରେ ଫେରିକି ଯାଏନି। ଖାଲି କାମନା ମାନସିକ କରିଦେଲେ ହୁଏନି, ମୁଖ୍ୟ ହେଉଛି ପ୍ରଭୁଙ୍କର 21 ଦିନ ନିଷ୍ଠା ପାଳନ। ପ୍ରଭୁଙ୍କ ପାଖରେ ଗୋଟିଏ ଗୁଆ, ଗୋଟିଏ ନଡ଼ିଆ, 21 ଗୋଟା ଅରୁଆ ଚାଉଳ, ତାକୁ ସଂକଳ୍ପବଦ୍ଧ କରି ପ୍ରଭୁଙ୍କ ମସ୍ତକରେ ବସେଇବ। ନବାତ, କ୍ଷୀର, କଦଳୀ, କର୍ପୂର, କେଶର, ଜାଇଫଳ ଆପଣଙ୍କର ସକ୍ଷମ ଅନୁସାରେ ପ୍ରଭୁଙ୍କ ପାଖରେ ଲାଗି କରିବ। ପ୍ରଭୁଙ୍କର ମାନସିକ ବସେଇଲା ପରେ ଯେଉଁ ବଜ୍ର ବିଭୂତି ଆଉ ପାଦୁକ ପ୍ରଭୁଙ୍କ ଆଗରେ ନେଇଥିବ 21 ଦିନ ଯାଏ, ଆରମ୍ଭ ହେଲା ସେଇଦିନଠାରୁ ଆପଣଙ୍କର ମାନସିକର ଆର ଦିନ। ସେଇଦିନଠାରୁ ଆପଣ ମାନସିକରେ ଆମିଷ, ପିଆଜ, ରସୁଣ, ପୋଡ଼ା, ପିତା, ପରପାଗ ଖାଇବନି। ଏଠି କେହି କେତେବେଳେ ଖାଲି ହାତରେ ଫେରିକି ଯାଏନି। ବିଶ୍ୱାସ, ଭାବ, ଭରସା ନେଇକରି ବରାଳ ବାଲୁଙ୍କେଶ୍ୱର ପୀଠ ଯିଏ ଆସିଛି ସୁନିଶ୍ଚିତ ତାର କାମନା ପୂର୍ଣ୍ଣ ହେଇଛି। କିନ୍ତୁ ଏଇ ଯେଉଁ 21 ଦିନ ବ୍ରତ ନିଧାର୍ଯ୍ୟ, ନିହାତି ନିଷ୍ଠାର ସହିତ ପାଳିବା ଦରକାର। ଭାଇନା କହିଛି କାମନା ପୂର୍ଣ୍ଣ ହେଇଯିବ ନୁହଁ, ନିଜର ବିଶ୍ୱାସ, ଭାବ, ଭରସା ନେଇ ଆସନ୍ତୁ, ସୁନିଶ୍ଚିତ ପୂର୍ଣ୍ଣ ହେବ। କିନ୍ତୁ ବହୁତ ଲୋକ ଆସନ୍ତି, ସନ୍ତାନ, ପାରିବାରିକ ଅଶାନ୍ତି, କାହାର ବିବାହ ହେଉନି, cancer, kidney fail, liver fail, ପ୍ରତ୍ୟେକଟି ପିଢ଼ି ମାନସିକ କରୁଛନ୍ତି। କିନ୍ତୁ ନିହାତି ନିଜର ଆତ୍ମାରୁ ବିଶ୍ୱାସ, ଭାବ, ଭରସା ରହିଥିବା ଦରକାର। ସୁନିଶ୍ଚିତ ଆସନ୍ତୁ ବରାଳ ବାଲୁଙ୍କେଶ୍ୱର ପୀଠ, ଦେଖିବେ ଆପଣଙ୍କ କାମନା ସୁନିଶ୍ଚିତ ପୂର୍ଣ୍ଣ ହେବ। ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର।
ଆପଣମାନେ ଯେମିତି ଶୁଣୁଥିଲେ, ମାନସିକଧାରୀମାନେ ଯଦି ନିଷ୍ଠା ଆଉ ବିଶ୍ୱାସରେ କିଛି ମାନସିକ କରୁଛନ୍ତି, ତାହେଲେ ସେମାନେ କେବେ ବି ଖାଲି ହାତରେ ଏଠୁ ନିରାଶ ହେଇ ଫେରି ଯାଇନାହାନ୍ତି। ଆମ ସହ ଅଛନ୍ତି ମନ୍ଦିରର ପୂଜକ ବସନ୍ତ ଭାଇନା। ଚାଲନ୍ତୁ ତାଙ୍କଠୁ ବାବାଙ୍କ ମହିମା ସମ୍ପର୍କରେ ଜାଣିବା।
ଓମ୍ ତମ୍ବକମ ଯାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକ ମୃତ୍ୟୁମୁଖାୟ ନମଃ ନମଃ। ଓମ୍ ନମଃ ଶିବାୟ। ପ୍ରଭୁ ବାଲୁଙ୍କେଶ୍ୱର ଅକାଳ ମୃତ୍ୟୁ ନିବାରଣ, ଅକାଳ ମୃତ୍ୟୁ ନିବାରଣ। ଯିଏ ଯାହା ଭକ୍ତର ମନସ୍କାମନା କରେ ସିଏ ତାର ପ୍ରାପ୍ତି ପାଏ। କିନ୍ତୁ ଖାଲି ମନସ୍କାମନା କରିଦେଲେ, ମୁଁ ନିଷ୍ଠା ରହିଲେ ଏ କାମକୁ ଯୋଉ ଭଗବାନ ବିଶ୍ୱାସ, ଧର୍ମ, ଭାବନା, ଶକ୍ତି ଯାହା ପାଖରେ ଅଛି, ସେ ନିଶ୍ଚିନ୍ତ ଭାବରେ ଏଇଠି କେହି ଆସି ଖାଲି ହାତରେ ଫେରିକିରି ଯାଇନାହାନ୍ତି। ସେ ବରାଳ ବାଲୁଙ୍କେଶ୍ୱର, ବରାଳ ଆରାୟ, ବରାଳ ବାଲୁଙ୍କେଶ୍ୱର। ଯିଏ ଯୋଉଠି ମନସ୍କାମନା କରି ଦୂରରେ ରହିଲେ ମଧ୍ୟ ସମସ୍ତେ ମନସ୍କାମନା କରିପାରିବେ। ବାଲୁଙ୍କେଶ୍ୱରଙ୍କର ଆଶୀର୍ବାଦରୁ ବିକାଶ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ।
ସ୍ଥାପନା ହେଇଛି, ମନ୍ଦିର ସ୍ଥାପନା ପଛରେ କ'ଣ ରହିଛି କାହାଣୀ?
ଏଇ ପ୍ରଭୁଙ୍କର ବହୁତ କାହାଣୀ ଅଛି। ତେତିଆ ଯୁଗର ଠାକୁର, କାହିଁ କେତେ ପିଢ଼ି ଗଲାଣି, ବାପ ଅଜା 14 ପୁରୁଷ ଗଲାଣି। ଆମେ ତ ପ୍ରଭୁଙ୍କ ବିଷୟରେ ବହୁତ କମ୍ କହିପାରିବୁ, ଏତେଟା ମଧ୍ୟ କହିପାରିବୁନି। ବାପ ଅଜା ପୂର୍ବ କଳ ଲୋକଙ୍କଠୁ ଆମେ ଯାହା ଶୁଣି ଆଉଛୁ ସେଇଟା ପ୍ରଭୁଙ୍କୁ କହୁଛୁ। ତେତିଆ ଯୁଗରେ ମହାପ୍ରଭୁ ରାମଚନ୍ଦ୍ର ଏଇପଟେ ବନବାସ କରିବାକୁ ଯାଇଥିଲେ। ବାପା ମରିଗଲେ ଶୁଣି ବାଲିପିଣ୍ଡ କରି ସୂର୍ଯ୍ୟନାରାୟଣଙ୍କୁ ପାଣି ଦେଇଥିଲେ। ଆଉ ରହିଲା ପ୍ରଭୁଙ୍କର ଶ୍ରେଷ୍ଠ କାହାଣୀ, ଆଠଗଡ଼ ରଜାର ଝିଅକୁ ପୁଅ କରିଦେଇଥିଲେ। ଆମର ଗାଁରୁ ଗୋଟିଏ ସେବାୟତ ଆଠଗଡ଼ ଯାଇଥିଲେ। ସେଠି ରଜାଙ୍କୁ କାଳୀଙ୍କ ସେବକ କହିଥିଲେ ଝିଅ ହେବ, କିନ୍ତୁ ଆମ ବରାଳ ବାଲୁଙ୍କେଶ୍ୱର ସେବକ କହିଥିଲେ ପୁଅ ହେବ ବୋଲି। କିନ୍ତୁ ଯେତେବେଳେ ସେ ତାର ଆରାଧ୍ୟ କରି ରଜା କହିଲେ ଗୋଟିଏ ଘରେ ରଖ, ଯଦି ପୁଅ ହେଲା ତାହେଲେ ତା ଗନ୍ତବ୍ୟସ୍ଥଳରେ ସେ ଯାହା ହେଇଛି ପ୍ରଭୁଙ୍କ ପାଇଁ ତାର ଦାନ ଧର୍ମ ତାକୁ କରାଯିବ, ଯଦି ଭୁଲ ହେବ ତାହେଲେ ତାର ମୁଣ୍ଡ କାଟେ କରାଯିବ। ସେ ପ୍ରଭୁ ଗୋଟିଏ ଘରେ ରହିକିରି ପ୍ରଭୁଙ୍କୁ ଆମର ଆରାଧ୍ୟ କଲା।
ପ୍ରଭୁ ତାକୁ ରାତି ଅଧରେ ସ୍ୱପ୍ନାଦେଶ କଲେ। ସ୍ୱପ୍ନାଦେଶ କରି ବାହାରି ତାକୁ ଦେଖା ଦେଇକିରି ବଜ୍ର ବିଭୂତି ମାଟି ଟିକେ ଦେଇଥିଲେ। କହିଥିଲେ, ରଜା ଯେତେବେଳେ ରାତି ପାଇଲେ ଝିଅଟି ଜନ୍ମ ହେବ ତାର, ତାକୁ ନେଇକିରି ଆସିବ, ତାକୁ କହିବ ଗୋଟେ କଦଳୀ ଗଛରେ ଗୋଟେ କଦଳୀ ପତ୍ରରେ ଓଲଟା ଶୁଆଇବ, ଓଲଟା ଶୁଆଇଲା ପରେ ବଜ୍ର ବିଭୂତି ତାପରେ ପକେଇଦେବ। ସେବାୟତ ମଧ୍ୟ ଚାଲାକ ଥିଲା। ସେ ପ୍ରଭୁଙ୍କୁ କହିଲା, ଗୋଟିଏ ଦିନ ପାଇଁ କାହିଁକି ବଜ୍ର ବିଭୂତି ନେବି? ଯଦି ବଜ୍ର ବିଭୂତି ଟିକେ ମୋତେ ଆପଣ ଦେବାର ଅଛି, ତାହେଲେ ସବୁଦିନ ପାଇଁ ଦିଅନ୍ତୁ। ପ୍ରଭୁ ସେଇଠୁ କହିଥିଲେ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ ଦୁର୍ଗାଙ୍କ ପାଖରେ ଅଧିଆ ପଡ଼ିବ। ଦୁର୍ଗାଙ୍କ ପାଖରୁ ଆଜ୍ଞାମାଳ ନେଇ ବିଭୂତି ପଡ଼ିଆରେ, ବଜ୍ର ବିଭୂତି ପଡ଼ିଆରେ ସେ ଆଜ୍ଞାମାଳକୁ ନେଇକରି ବୁଢ଼ା ବରଗଛରେ ବାନ୍ଧିଲେ ନାଗସାପ ବାହାରିବ। ନାଗସାପ ଆଗେ ଆଗେ ଯିବ, ଯୋଉଠି ଚୋଟ ମାରିବ ସେ ମାଟି ଖୋଳିକିରି ଆଣିବ। ଭକ୍ତର ଜନକଲ୍ୟାଣ ପାଇଁ, ସନ୍ତାନ, ପାରିବାରିକ ଅଶାନ୍ତି, ବିବାହ ନ ହେଉଥିଲେ ଯେକୌଣସି କାମନା ହଉ, କାମନା ପାଇଁ ବରାଳଙ୍କର ବଜ୍ର ବିଭୂତି ମୁଖ୍ୟ। ସେ ହେଲା ରାତି ପାଇଲେ 8 ରଜାଙ୍କ ଝିଅଟି ମଧ୍ୟ ହେଲା। ରଜା ଆସିଲେ, ମହାପୁତ୍ର ମିଛ କହିଛି, ମୁଣ୍ଡ କାଟ ହବ। କିନ୍ତୁ ସେବାୟତ କହିଲେ, ଆରେ ରଜା, ତୁ ଅସତ୍ୟ ରଜା, ମୁଁ କାହିଁ ଦେଖିବି? ତୁ ଗୋଟେ କଦଳୀ ପତ୍ର ନେଉଟେଇ ଦେ, ମୁଁ ଦେଖିବି ସେ ଝିଅ କି ପୁଅ। ରଜା ସେଇଆ କହି ବାହାରକୁ ପଳେଇଥିଲେ। ମହାପୁତ୍ର ସେ ବଜ୍ର ବିଭୂତିଟାକୁ ପ୍ରଭୁ ତ ଦେଇଥିଲେ ତାକୁ, ସେ ତାକୁ ରଖିଥିଲା। ତାପରେ ନେଉଟେଇ ଯେତେବେଳେ ନେଉଟେଇ ଦେଇଥିଲେ, ଝିଅଟି ପୁଅ ହୋଇଯାଇଥିଲା। ଏ ବରାଳଙ୍କର ଶ୍ରେଷ୍ଠ କିମ୍ବଦନ୍ତୀ। ସେଇଠୁ ମଧ୍ୟ ରଜା କହିଥିଲେ, ଆରେ ମହାପୁତ୍ର, ଯୋଉ ଯାଏଁ ଚାଲିକିରି ଯିବୁ ଏ ଗଡ଼ ମୁଁ ବରାଳଙ୍କ ନାଁ ଲେଖିଦେବି। ସେଇଠୁ ସେ ଗଞ୍ଜାମଙ୍କଠୁ ଫାଳେ ବାଲୁଙ୍କେଶ୍ୱରଙ୍କ ନାଁରେ ମଧ୍ୟ ଲେଖିଦେଇଛନ୍ତି। ଏ ପ୍ରଭୁଙ୍କର ଶ୍ରେଷ୍ଠ କିମ୍ବଦନ୍ତୀ। ଆଉ ରହିଲା 13, 12 ମାସରେ 13 ପର୍ବ। ପ୍ରଭୁଙ୍କର ଗୋଟେ ବଡ଼ ପର୍ବ ଅଛି, ଯାହାକୁ ବାରୁଣୀ ସ୍ନାନ ପର୍ବ କରନ୍ତି। ଜାଗର ଯିବା ପୁରା 30 ଦିନରେ ପଡ଼େ।
ମାସକେ ପଡ଼ିବ।
ପ୍ରଭୁ ଗୋଟିଏ ଦିନ ଭାର୍ଗବୀ ନଈ ତୁଟକୁ ସ୍ନାନ କରିବାକୁ ଯିବେ। ହଜାର ହଜାର ସ୍ତ୍ରୀ ଲୋକ ନଈ କୂଳରେ ଠିଆ ହେଇଥିବେ। କାହାର ସନ୍ତାନ ନାହିଁ, କାହାର କ୍ୟାନ୍ସର, କାହାର କିଡନୀ ଫେଲେ, କାହାର ବିବାହ ହେଇପାରୁନି। ଏ ପ୍ରଭୁଙ୍କ ଜଳରେ ସ୍ନାନ କଲେ, ସ୍ନାନ କରି ସେ ପୁରୁଣା ବସ୍ତ୍ର ପ୍ରଭୁଙ୍କ ପୋଖରୀରେ ବିସର୍ଜନ କଲେ କାମନା ଶୂନ୍ୟ ସୁନିଶ୍ଚିତ ପୂର୍ଣ୍ଣ ହେବ। ଆଉ ରହିଲା ପ୍ରଭୁଙ୍କ କିମ୍ବଦନ୍ତୀ। ଏ ବରାଳଙ୍କ ପାଖକୁ ମାନସିକ କରିବାକୁ ଆସିଲେ ପ୍ରଥମ ଦିନ ଗୁଆ, ନଡ଼ିଆ, ଶାଲୁକ ନାଉର ଚଳ ମାନସିକ ବସେଇବ। 21 ଦିନ ବ୍ରତ ନିଷ୍ଠାର ସହିତ ପାଳିବ। ପ୍ରତ୍ୟେକ ଦିନ ସକାଳେ ବଜ୍ର ବିଭୂତି ପାଦୁକ ସେବନ କରିବ। ଯୋଉଦିନ ପୁନର୍ବାର ଆପଣଙ୍କର 21 ଦିନ ପୁରିବ, ଆଉ ଥରେ ପୁନର୍ବାର ଆସିବ। ଆପଣ ଜାଣିଛନ୍ତି, ଏଇ ଜନ୍ମରେ ଆମର ଯାହା କିଛି ଘଟେ ଏହାକୁ ପୂର୍ବଜନ୍ମରେ କରନ୍ତି। ଶାସ୍ତ୍ରରେ ଲେଖା ହେଇଛି, ଯତଥାର୍ଥ ଲିଖିତମ ଭାଲପଟେ କର୍ମାନୁସାର ଫଳମ। ଗଲା ଜନ୍ମରେ ଆମେ କ'ଣ କର୍ମ କରିଛେ, ଏଇ ଜନ୍ମରେ ତାକୁ ଦଣ୍ଡିତ ହେବାକୁ ପଡୁଛି। ପଞ୍ଚମ ସ୍ଥାନରେ ସନ୍ତାନ ଘରେ ଯଦି ଅଗ୍ନିତତ୍ତ୍ୱ ଗ୍ରହ ଥାଏ, ତାହେଲେ ସନ୍ତାନ ମଧ୍ୟ ବାଧାବିଘ୍ନ ହୁଏ। ଆମ ପ୍ରଭୁଙ୍କର ଯୋଡ଼ା ବୃଷଭରେ ସ୍ନାନ କରି 108 ଗରା ଜଳାଭିଷେକ ପରେ ପ୍ରଭୁଙ୍କ ଜଳରେ ସ୍ନାନ କରି ସେ ପୁରୁଣା ବସ୍ତ୍ର ପ୍ରଭୁଙ୍କର ଗୋଟେ ପାପନାଶିନୀ ପୁଷ୍କରଣୀ ଅଛି, ଏଇ ପୁଷ୍କରଣୀରେ ସେ ବସ୍ତ୍ର ବିସର୍ଜନ କଲେ ସନ୍ତାନ, କ୍ୟାନ୍ସର, କିଡନୀ ଫେଲେ, ଲିଭର ଫେଲେ, ବିବାହ, ସାପ କାମୁଡ଼ା, ବିଷକ୍ରିୟା, ଯେକୌଣସି କାରଣ ହଉ, ସୁନିଶ୍ଚିତ ଭଲ ହବ। କିନ୍ତୁ ଭାଇନା କହିଛି ଏଇଆ କଲେ ହେଇଯିବ, ଘରେ ଯାଇକିରି ମୁଁ ଆଇଁଷ ଖାଇଲେ, ଘରେ ଯାଇ ମୁଁ ଶୁଖୁଆ ବାଜିଲେ ହେଇପାରିବନି। ତମର ବିଶ୍ୱାସ, ଭାବ, ଭରସା, ଆମର କର୍ମ। ଆମେ ଆପଣଙ୍କ ପାଇଁ ଓକିଲ, ଆପଣ କ୍ଲାଇଣ୍ଟ, ଠାକୁର ଜଜ୍। ଆପଣ ବିଶ୍ୱାସ, ଭାବ, ଭରସା ସହିତ ଆସନ୍ତୁ, ସୁନିଶ୍ଚିତ ବରାଳ ବାଲୁଙ୍କେଶ୍ୱର ପୀଠରେ ଯାହା ବି ମାନସିକ କରିବ ସୁନିଶ୍ଚିତ ପୂର୍ଣ୍ଣ ହେବ। ନମ ଶିବାୟ। ଓମ ଶାନ୍ତାକାରಂ ଶିଖରେ ଶୟନମ ନୀଳକଣ୍ଠମ ସୁରେଶମ ବିଶ୍ୱାଧାରମ ସ୍ଫଟିକ ସଦୃଶମ ଶୁଭବର୍ଣ୍ଣମ ଶୁଭାଙ୍ଗମ ଗୌରୀକାନ୍ତମ ଧୃତୟ ନୟନମ ଯୋଗିରିଭି ଧ୍ୟାନଗମ୍ୟಂ ବନ୍ଦେ ଶମ୍ଭୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର, ହର ହର ମହାଦେବ ଶମ୍ଭୋ।
ଆମ ସହ ଅଛନ୍ତି ପ୍ରଭୁଙ୍କର ଜଣେ ଭକ୍ତ, ଯିଏକି ପ୍ରତିଦିନ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଆସନ୍ତି। ତାଙ୍କଠୁ ବାବାଙ୍କ ମହିମା ସମ୍ପର୍କରେ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସଠିକ ନ୍ୟୁଜକୁ।
ନମସ୍କାର। ମୁଁ ଏଠି ସବୁଦିନ ଆସୁଛି, ଭୁବନେଶ୍ୱରରୁ ଆସୁଛି। ଆଉ ଆଗରୁ ଟିକେ ମୋର ପ୍ରୋବ୍ଲେମ୍ ଚାଲିଥିଲା, ଏଠିକି ଆସିଲା ପରେ ସବୁ ଠିକ୍ ଠାକ୍ ଚାଲିଛି। ସବୁଦିନ ମୁଁ ସବୁଦିନ ଏଠିକି ଆସୁଛି।
କଣ ଆପଣଙ୍କର ମାନସିକ ଥିଲା ଯୋଉଟା ବାବା ପୂର୍ଣ୍ଣ କରିଛନ୍ତି?
ଏ ବିଜନେସ୍ ଟପିକ୍ ନେଇକି ମୁଁ ଆସେ ଏଠି ସବୁଦିନ।
ଆପଣଙ୍କର ବାବାଙ୍କ ପାଖକୁ ଆସିବା ପରେ ସବୁ ସମସ୍ୟା ସମାଧାନ ହେଇଯାଇଛି?
ସବୁ ସମାଧାନ ହେଇଯାଇଛି।
କଣ କହିବେ ଆମ ଦର୍ଶକମାନଙ୍କୁ?
ନାଇଁ, ଭଲ, କିଛି ଅସୁବିଧା ନାହିଁ।
ବାବାଙ୍କ ଉପରେ ନିଷ୍ଠା ଭରସା ରଖିଲେ ସବୁ ମାନସିକ ସବୁ ପୂର୍ଣ୍ଣ ହେଇଯିବ।
ନାଇଁ, ସବୁ ପୂରଣ ହବ। ଏଠିକି ଯିଏ ଆସିବ ସବୁ ତାର ମନସ୍କାମନା ପୂର୍ଣ୍ଣ ହବ।
ଆପଣ ପ୍ରତିଦିନ ଆସୁଛନ୍ତି?
ପ୍ରତିଦିନ ଆସୁଛି ମୁଁ।
ପ୍ରତିଦିନ ସନ୍ଧ୍ୟାବେଳକୁ ଯେମିତି ଅଛି, ଯେତେ ସବୁ ଫୁଲ ଲାଗି ହବ, ସବୁ ବାବାଙ୍କ ସେମିତି ଭକ୍ତ ଆଣିକି ଦେବେ। ଯେତେ ଝଡ଼ ବର୍ଷା ଘର ଘର ଯାହା ବି ହଉ, ପ୍ରତିଦିନ ଭୁବନେଶ୍ୱର ଆସିବେ ହିଁ ଆସିବେ। ପ୍ରତି ଗୁରୁବାର ଦିନ ସେ ଯେମିତି ହେଲେ ବାବା ଆସିବେ, ଫୁଲ ତାଙ୍କର ମହୁ, ଚନ୍ଦନ, କେଶର ନେଇକିରି ଆସିବେ। ଯିଏ ସେବା ଥିବ ତା ସେବା କରି ସେ ବାବାଙ୍କୁ ଲାଗି କରିକିରି ପ୍ରତି ସେଇଟା ହେଉଛି ବାବାଙ୍କର ମହିମା। ସେ ଭକ୍ତ ଏମିତି ଅନେକ ଭକ୍ତ ନୁହେଁ, ଅନେକ ଭକ୍ତ ଅଛନ୍ତି, ଯିଏ ଯେତେ ଅଛନ୍ତି, ପୁରୀରୁ ଅଛନ୍ତି, ଭୁବନେଶ୍ୱର, କଟକ, ବହୁତ ଡେଲି ଆସି ଦର୍ଶନ କରିବେ ହିଁ କରିବେ। ଏତିକି ବାବାଙ୍କ ଯିଏ ଜାଣିବା ମହିମା ବିଷୟ, ସେ ଆସି ଥରେ ଆସନ୍ତୁ, ପାଦ ପାଖେ ଦର୍ଶନ କରନ୍ତୁ, ବାବାଙ୍କ ମହିମା ବିଷୟ ଜାଣନ୍ତୁ, ବାବାଙ୍କୁ ବିଶ୍ୱାସ କରନ୍ତୁ।
ବାବାଙ୍କ ମହିମା ସମ୍ପର୍କରେ ଆଉ କଣ ବା କହିବି?
ଯେତେ କହିଲେ ବି ବାବାଙ୍କ ସମ୍ପର୍କରେ ବହୁତ କମ୍ ହେବ। ପ୍ରତିଦିନ ମଧ୍ୟ କିଛି ଭକ୍ତ ଅଛନ୍ତି ଯେଉଁମାନେ ବାବାଙ୍କ ମହିମାରୁ ବାବାଙ୍କ ପାଖକୁ ଧାଇଁ ଆସୁଛନ୍ତି। ପ୍ରତ୍ୟେକ ମାନସିକଧାରୀ ଯଦି ଭକ୍ତି ବିଶ୍ୱାସର ସହିତ ବାବାଙ୍କୁ ପୂଜା କରିଥାନ୍ତି, ତାହେଲେ ବାବା ତାଙ୍କର ପ୍ରତ୍ୟେକଟି ମାନସିକ ପୂର୍ଣ୍ଣ କରିଥାନ୍ତି। କେତେ ଅସାଧ୍ୟ ରୋଗରୁ ମଧ୍ୟ ଲୋକଙ୍କୁ ଉଦ୍ଧାର କରିଥାନ୍ତି। ବରାଳ ବାଲୁଙ୍କେଶ୍ୱରଙ୍କ ପୀଠରୁ ରିତିକ ବିଶ୍ୱାଳଙ୍କ ସହ ମୁଁ ସମୀକ୍ଷା, ସଠିକ ନ୍ୟୁଜ୍ ଓଡ଼ିଶା।